ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। ନମ୍ବର 2, ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନାହିଁ, ତାହେଲେ ଖାଦ୍ୟରେ କଞ୍ଚା ମୂଳାର ସେବନ କରନ୍ତୁ। କାହିଁକି ନା କଞ୍ଚା ମୂଳା ଖାଇଲେ ଖାଦ୍ୟ ହଜମ ହେବା ସହିତ ଦିମାଗ ମଧ୍ୟ ତେଜ ହୋଇଥାଏ। ନମ୍ବର 3, ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଦେହରେ ଥିବା ଚର୍ବି କମିଯାଇଥାଏ। ନମ୍ବର 4, ଚାଉଳ ଧୁଆ ପାଣିକୁ ନ ଫୋପାଡ଼ି ସେଥିରେ ଚୁଟି ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ଭଲ ବଢ଼ିଥାଏ। ନମ୍ବର 5, ମୋଟାପା ଯୋଗୁଁ ଗାଲରେ ଚର୍ବି ଓହଳି ପଡ଼ିଥିଲେ ହାତରେ 3ରୁ 4 ଟୋପା ତେଲ ନେଇ ଗାଲରୁ ବେକ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତିରେ 2ରୁ 3 ମାସ ନିୟମିତ କରନ୍ତୁ, ଦେଖିବେ ଏହାଦ୍ୱାରା ମୁହଁରୁ ସବୁ ଚର୍ବି କମିଯିବ। ନମ୍ବର 6, ମୋଟାପାକୁ କମ୍ କରିବା ପାଇଁ କଳା ଜିରାକୁ ଗୁଣ୍ଡ, ସେଇ ଗୁଣ୍ଡ ଅଧା ଚାମଚ ଉଷୁମ ପାଣିରେ ସକାଳ ଓ ସନ୍ଧ୍ୟାରେ ପିଅନ୍ତୁ। ଏହା କଲେ ଦେଖିବେ ଧୀରେ ଧୀରେ ଓଜନ କମ୍ ହୋଇଯାଇଥାଏ। ନମ୍ବର 7, ଘରେ ଅଶାନ୍ତି ଲାଗି ରହୁଥିଲେ ଶନିବାର ଦିନ ବଉଳ ଗଛକୁ 7 ଥର ପରିକ୍ରମା କରି ତାର ଚେରକୁ ଘରେ ରଖନ୍ତୁ। ନମ୍ବର 8, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ଏହି କଥା ମନେ ରଖିବେ। ନମ୍ବର 9, ରାତି ସମୟରେ ଅଧିକ ଆଳୁ ଖାଆନ୍ତୁ ନାହିଁ। ଅଧିକ ଆଳୁ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର ବଢ଼ିଥାଏ। ଚେଷ୍ଟା କରନ୍ତୁ ବହୁତ କମ୍ ଆଳୁ ଖାଇବା ପାଇଁ। ନମ୍ବର 10, ଚନ୍ଦନ ପାଉଡ଼ର ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ। ଏହା ଚେହେରାର ସମସ୍ତ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ନମ୍ବର 11, ମନେ ରଖିବେ, ବିରି ସହିତ କେବେ ବି କ୍ଷୀର ଖାଆନ୍ତୁ ନାହିଁ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇଯାଇଥାଏ ଏବଂ ଶରୀର ଭାରି ଭାରି ଲାଗିବା ସହିତ ବାନ୍ତି ବାନ୍ତି ଲାଗିଥାଏ। ନମ୍ବର 12, ଯଦି ଶରୀର ଅଧିକ ଦରଜ କରୁଥାଏ, ତେବେ ଆପଣ ଅଦା ପକା ଚା ପିଅନ୍ତୁ, ନହେଲେ ଗ୍ରୀନ୍ ଟି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ବହୁତ ଆରାମ ମିଳିଥାଏ। ନମ୍ବର 13, ଆଖି ପତାକୁ ମୋଟା ସୁନ୍ଦର କରିବାକୁ ହେଲେ ଆପଣ ରାତିରେ ନଡ଼ିଆ ତେଲକୁ ମାଲିସ କରନ୍ତୁ। ଏହା କଲେ ଆଖିପତା ସୁନ୍ଦର ହୋଇଯାଇଥାଏ। ନମ୍ବର 14, ସପ୍ତାହରେ ବେଳେବେଳେ ପିତା ଖାଦ୍ୟ ଖାଆନ୍ତୁ। ଏହା କୃମି ହୋଇନଥାଏ ଏବଂ ସୁଗାର ଲେବଲକୁ ନିୟନ୍ତ୍ରଣରେ ରଖିଥାଏ। ନମ୍ବର 15, ମେଥିକୁ ଗୁଣ୍ଡ କରି ରନ୍ଧା ନଡ଼ିଆ ତେଲ ସହିତ ମିଶାଇ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମ୍ବର 16, ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଚର୍ବି ଜଲ୍ଦି ବଢ଼ିଯାଇଥାଏ। ମିଠା ଖାଦ୍ୟ ଖାଇବା ପରେ ଟିକେ ଖଟା ଚାଖି ଦିଅନ୍ତୁ। ଏହାଦ୍ୱାରା ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିଥାଏ। ନମ୍ବର 17, ମଙ୍ଗଳବାର ଦିନ ଘରେ ହନୁମାନଙ୍କ ଉଡ଼ୁଥିବା ଫଟୋ ଲଗାଇ ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନ ପସନ୍ଦର ଚାକିରିଟିଏ ମିଳିଥାଏ। ନମ୍ବର 18, ଗର୍ଭବତୀ ମାଆମାନେ ଶିଶୁ ଜନ୍ମ ହୋଇସାରିବା ପରେ ପେଟରେ ଗୋଟିଏ କପଡ଼ା ଭଲ ଭାବରେ ବାନ୍ଧିକି ରଖିବା ଉଚିତ, ନହେଲେ ପେଟ ଫୁଲି ଯାଇଥାଏ। ଏଇ କଥା ମନେ ରଖିବେ, ବହୁତ କାମରେ ଆସିବ। ନମ୍ବର 19, ଯଦି ଆପଣଙ୍କ ଶରୀର ଦୁର୍ବଳ ଥାଏ ଏବଂ ଓଜନ ବଢ଼ୁନଥାଏ, ତେବେ ଆପଣ ନିୟମିତ ରୁଟିରେ ଘିଅ ଲଗାଇ ଖାଆନ୍ତୁ। ଏହାଦ୍ୱାରା ଶରୀରର ଓଜନ ତ ବଢ଼ିଥାଏ, ତା ସହିତ ଶରୀରକୁ ତାକତ ବି ମିଳିଥାଏ। ନମ୍ବର 20, ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ପାଚନ କ୍ରିୟା କମଜୋର ହୋଇଯାଏ, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇପଡ଼େ, ତା ସହିତ କଫ ହେବାର ସମସ୍ୟା ହୋଇପାରେ। ତେଣୁ ଆପଣମାନେ ଅତ୍ୟଧିକ ଥଣ୍ଡା ପାଣି କେବେ ବି ପିଇବେ ନାହିଁ। ଏହା ଆମ ଦେହ ପାଇଁ ଜମା ବି ଭଲ ହୋଇନଥାଏ। ନମ୍ବର 21, ଯେଉଁମାନଙ୍କର ସ୍କିନ୍ ଶୁଖିଲା ଦେଖାଯାଏ, ସେମାନେ ରାତିରେ ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇକୁ ମିକ୍ସ କରି ସ୍କିନ୍ରେ ଲଗାନ୍ତୁ। ଦେଖିବେ ଏହା ଶୁଖିଲାପଣକୁ ଦୂର କରିବା ସହିତ ଚେହେରା ଗ୍ଲୋ କରିଥାଏ। ନମ୍ବର 22, ଗର୍ଭବତୀ ମହିଳାମାନେ ଶିଶୁ ଜନ୍ମ ହେବା ପରେ ଦହି ଓ ହଳଦୀକୁ ଭଲ ଭାବରେ ମିଶାଇକି ପେଟର ଚାରିକଡ଼ରେ ଲଗାଇବା ଦ୍ୱାରା ଚିହ୍ନ ସବୁ ଲିଭି ଯାଇଥାଏ। ନମ୍ବର 23, ଗାଜରରେ ଭଲ ପରିମାଣର ଆଇରନ୍ ଥାଏ। କେବଳ ଏତିକି ନୁହେଁ, ଏଥିରେ ଭିଟାମିନ୍ ଇ ମଧ୍ୟ ମିଳିଥାଏ, ଯାହା ନୂତନ ରକ୍ତ ସୃଷ୍ଟି କରିବାରେ ବହୁତ ସହାୟକ ହୁଏ। ନମ୍ବର 24, ଯଦି ନାକ ଚାରିପାଖରେ ବ୍ଲାକ୍ ହେଡ଼୍ କିମ୍ବା ପିମ୍ପଲ୍ସ ଥାଏ, ତେବେ ଲେମ୍ବୁ ଚୋପା ସହିତ ମହୁକୁ ମିଶାଇ 5 ମିନିଟ୍ ପାଇଁ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ଏହାଦ୍ୱାରା ବ୍ଲାକ୍ ହେଡ଼୍ ସମସ୍ୟା ଦୂର ହୋଇଯାଇଥିବ। ନମ୍ବର 25, ଗୁଜୁରାତିକୁ ପେଷ୍ଟ ତିଆରି କରି କପାଳରେ ଲଗାଇଲେ ମୁଣ୍ଡ ବିନ୍ଧାରୁ ତୁରନ୍ତ ଆରାମ ମିଳିଥାଏ। ଆପଣମାନଙ୍କର ଯଦି କେବେ ବି ମୁଣ୍ଡ ବିନ୍ଧିବ, ତାହେଲେ ଏହି ପ୍ରଣାଳୀ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଠିକ୍ ହେଇଯାଏ। ନମ୍ବର 26, ମସ୍ତିଷ୍କ ଏବଂ ହୃଦୟର ଦୁର୍ବଳତା ଦୂର କରିବା ପାଇଁ ରାତିରେ ଖଜୁରୀ ଭିଜାଇ ସକାଳେ କ୍ଷୀର କିମ୍ବା ଘିଅ ସହିତ ଖାଇବା ଦ୍ୱାରା ମସ୍ତିଷ୍କ ଏବଂ ହୃଦୟ ମାଂସପେଶୀକୁ ଶକ୍ତି ମିଳିଥାଏ। ନମ୍ବର 27, ଯଦି ଦହି ତିଆରି କରିବା ସମୟରେ ଯଦି କ୍ଷୀରରେ ଟିକେ ନଡ଼ିଆ ମିଶାଯାଏ, ତେବେ ଦହି ଭଲ ଭାବରେ ଜମି ଯାଇଥାଏ ଏବଂ 2-3 ଦିନ ପାଇଁ ଏହା ମଧ୍ୟ ତାଜା ରହିଥାଏ। ନମ୍ବର 28, ଯେଉଁମାନଙ୍କର ଅତ୍ୟଧିକ କେଶ ଝଡ଼ିଥାଏ, ସେମାନେ ଜାଣି ରଖନ୍ତୁ ଯେ ସେମାନଙ୍କ ଶରୀରରେ ତମ୍ବାର କମି ଥାଏ। ଏପରି ଲୋକମାନେ ଏକ ତମ୍ବା ପାତ୍ରରେ ରଖାଯାଇଥିବା ପାଣିକୁ ପିଇବା ଉଚିତ। ଏହା ଲାଭଦାୟକ ହୋଇଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 29, ରାତିରେ ଗୋଟେ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳତା ଦୂର ହୋଇଥାଏ ଏବଂ ଚେହେରାରେ ସୁନ୍ଦରତା ଆସିଥାଏ। ନମ୍ବର 30, ରାତିରେ ଜିରାକୁ ଭିଜାଇକି ସେଇ ପାଣି ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କ ଲିଭର ସୁସ୍ଥ ରହିଥାଏ ଓ ଯଦି ଆପଣମାନଙ୍କର ପେଟର କିଛି ବି ସମସ୍ୟା ଅଛି, ଏହା ଦୂର ହୋଇଯାଇଥାଏ। ନମ୍ବର 31, ରକ୍ତବାନ୍ତି ହେଉଥିଲେ ତାହେଲେ ଆପଣ ଅଳା ଚୂର୍ଣ୍ଣକୁ ଦହି ସଙ୍ଗେ ଗୁଡ଼ ସହିତ ମିଶାଇ ସେବନ କରିଲେ ଏଥିରୁ ବହୁତ ଉପଶମ ମିଳିଥାଏ। ନମ୍ବର 32, ଗୋଲମରିଚ ସହିତ ବେଲପତ୍ର ପ୍ରତିଦିନ ଖାଇଲେ ପାଦ ଫୁଲା ଭଲ ହୋଇଯାଇଥାଏ। ନମ୍ବର 33, ଘରେ ପୂଜା କରିବା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ପ୍ରଜ୍ୱଳନ କରିବା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 34, ଘରେ ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳେ। ନମ୍ବର 35, ଆପଣଙ୍କର ଯଦି ମୁହଁରେ ବ୍ରଣର ଦାଗ ରହିଯାଇଛି, ତେବେ ହଳଦୀରେ ଅଳ୍ପ ଦହି ଏବଂ ଲିମ୍ବ ପତ୍ରର ପାଉଡ଼ର ମିଶାଇକି 2 ମାସ ଲଗାତାର ଲଗାନ୍ତୁ। ଦେଖିବେ, ଏହା ଦାଗକୁ ଦୂର କରିବା ସହିତ ଚେହେରାରେ ଗ୍ଲୋ ଆଣିଥାଏ। ନମ୍ବର 36, ସକାଳର ସମୟରେ ଖାଲି ପେଟରେ ଚା କଫି ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଏସିଡ଼ିଟି ହୋଇଥାଏ, ଭୋକ ଲାଗିନଥାଏ। ଏହା ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ନମ୍ବର 37, ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ନଡ଼ିଆ ତେଲ ଏବଂ ବାଦାମ ତେଲର ଉପଯୋଗ କରନ୍ତୁ। ରିଫାଇନରେ ଅଧିକ ମାତ୍ରାରେ କେମିକାଲ ରହିଥାଏ, ଯାହା ଶରୀରକୁ ଅନେକ ବିମାରୀ ସୃଷ୍ଟି କରିଥାଏ। ଆପଣମାନେ ଏହି କଥାକୁ ମନେ ରଖିବେ। ନମ୍ବର 38, ଫୋନରେ ଦିନରାତି କଥା ହେଉଥିବା ଲୋକର ମସ୍ତିଷ୍କର ପାୱାର କମି କମି ଯାଇଥାଏ। ମସ୍ତିଷ୍କ ସବୁବେଳେ ଅସ୍ଥିର ରହିଥାଏ। ତେଣୁ ଆପଣମାନେ ଫୋନରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ନମ୍ବର 39, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ। ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ, ଯେଉଁଥିରେ କି ଆପଣଙ୍କ ଦାନ୍ତ ପୋକ ଖାଇପାରେ ଆଉ ଦାନ୍ତ ସବୁ ବହୁତ ଜଲ୍ଦି ନଷ୍ଟ ହେବାର ସମ୍ଭାବନା ଥାଏ। ନମ୍ବର 40, ଯଦି ଆପଣଙ୍କ ଶରୀରରୁ କଡ଼କଡ଼ ଆବାଜ ଆସୁଥାଏ, ତେବେ ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବ ପ୍ରଚୁର ମାତ୍ରାରେ ରହିଛି। ସେଥିପାଇଁ ଆପଣ ଅଧିକ ମାତ୍ରାରେ ସୋୟାବିନ୍, କ୍ଷୀର, ପନିରର ସେବନ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।